और यहाँ पर मैं मेरे मित्र विधानसभा में जो हमारे सम्माननीय विधायक हैं ମହମ୍ମଦ ମୋକିମ, उनकी अम्मी के, उनके घर वालों के सबके दर्शन करने के लिए आया था, क्योंकि दिल का काबा तो खुद खुदा ने बनाया है और मोहम्मद रसूल जो है वो अल्लाह हर दिल में बैठा है और उसकी आवाज़ कोई कोई सुन पाता है। तो हमें बहुत प्रसन्नता है कि इसे घर में आकर जो सीधे सीधे खुदा से संबंध रखते हैं उस परिवार के दर्शन करने का सौभाग्य प्राप्त हुआ। दादी अम्मा से और से सबसे, बहन से तो मैं पहले से भी जानता हूँ अच्छे से, शहनाज से। तो ये हमारा बहुत अच्छा सौभाग्य है, हमारे मित्र हैं।
ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମୁଁ ଜାଣିନାହିଁ କିପରି ଭାବେ ସମ୍ପର୍କ ଗଢ଼ି ଉଠିଛି। ତେଣୁ କାଲି ରାତିରେ ହଠାତ୍ ତାଙ୍କ ସେକ୍ରେଟାରୀ ଫୋନ୍ କଲେ ଯେ ରାଜ୍ୟପାଳ ଆସୁଛନ୍ତି କଟକ ଏବଂ ଚାହୁଁଛନ୍ତି ଆପଣ ଘରକୁ ଆସିବେ, ଆପଣ ମାଆଙ୍କୁ ଭେଟିବେ, ପରିବାର ସହିତ କିଛି ସମୟ ଅତିବାହିତ କରିବେ। ଏବଂ ମୋତେ ଖୁସି ମଧ୍ୟ ଲାଗିଲା, ଆନନ୍ଦ ଲାଗିଲା ଯେ ରାଜ୍ୟପାଳ ବ୍ୟକ୍ତିଗତ ଭାବେ ଆମ ଘରକୁ ଆସିଛନ୍ତି, ସମସ୍ତ ସହିତ ମିଶିକି ଅଧଘଣ୍ଟା ସମୟ ଆମ ସହିତ ଅତିବାହିତ କରିଛନ୍ତି। ବାସ୍ ସେତିକି ତାଙ୍କ ସହିତ। ଏବଂ ଗୋଟେ ପିପୁଲ୍ସ ଗଭର୍ଣ୍ଣର, ସେ ଲୋକଙ୍କ ସହିତ ମିଶନ୍ତି, ଭଲ ପାଆନ୍ତି ଏବଂ ଆମେ ପରସ୍ପର ସହିତ ମିଶିଯାଇଛୁ। ତେଣୁ ମୋତେ ଆଜି ବହୁତ ଆନନ୍ଦ ଲାଗିଲା ଯେ ନିଜେ ଗଭର୍ଣ୍ଣର ତାଙ୍କ ତରଫରୁ ଫୋନ୍ କରିକି ଆସି ପହଞ୍ଚିବା ଏବଂ ଅଧଘଣ୍ଟା ସମୟ ଘର ପରିବାର ସହିତ ବିତେଇବା ଆହୁରି ସମ୍ପର୍କ ମଧୁର କରିଛି। ନାଇଁ, ସେ ରାଜ୍ୟପାଳ, ତାଙ୍କ ସହିତ ରାଜ୍ୟ ବିଷୟରେ ଆଲୋଚନା, କଟକ ବିଷୟରେ ମୁଁ ଆଲୋଚନା କଲି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ମୁଁ କହିଛି ମଧ୍ୟ। ପୁଣି ଯିବି, ତାଙ୍କ ସହିତ ଆଲୋଚନା କରିବି, ସମସ୍ୟା ବିଷୟରେ ଆଲୋଚନା କଲୁ। ପଚାରୁଥିଲେ ମଧ୍ୟ ଆଉ କ'ଣ କ'ଣ କାମ ଅଛି। ମୁଁ ତାଙ୍କୁ ମଧ୍ୟ ମଝିରେ ମଝିରେ କୁହେ କଟକରେ କ'ଣ କ'ଣ ସମସ୍ୟା ଅଛି, ସେ ମଧ୍ୟ ତାକୁ କରିବା ପାଇଁ ସରକାରକୁ ପ୍ରଚେଷ୍ଟା କରିଥାନ୍ତି। ତେଣୁ ସୁଯୋଗ ମିଳିଲା, ମୋତେ ସେ ବିଷୟରେ କଥା ହେଇଛି। ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି, ସେ ସମ୍ପର୍କ ରହିଯାଇଛି, ତେଣୁ ମଝି ମଝିରେ କଥା ହଉ। ଠିକ୍।